ଅର୍ପିତାକୁ ନେଇ ବଡ଼ ଖବର, ଟଙ୍କା ଫେରାଇବେ ଅର୍ପିତା। ସବୁ ଷ୍ଟେଜ ଶୋ ହୋଇଗଲା ବନ୍ଦ। କେବେ ଚଢ଼ିବେ ଷ୍ଟେଜ ତାହା ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 15 ଦିନ ବିତିଛି, ଆଉ ଏହାରି ଭିତରେ ଏପର୍ଯ୍ୟନ୍ତ ମଞ୍ଚ ଉପରକୁ, ଷ୍ଟେଜ ଉପରକୁ କେବେ ବି ଚଢ଼ି ନାହାନ୍ତି ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀଙ୍କୁ ନେଇ ଯେଉଁ କଥା ଉଠିଲା, ସେ କଥା ପରେ ଅର୍ପିତାଙ୍କ ସବୁ ଷ୍ଟେଜ ଶୋ କ୍ୟାନସଲ ହୋଇଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀଙ୍କ ସବୁ ଷ୍ଟେଜ ଶୋ କ୍ୟାନସଲ କରାଯାଇଛି। ଯଦି ଷ୍ଟେଜ ଶୋ କ୍ୟାନସଲ ହୋଇଛି, ତେବେ ଅର୍ପିତା ନେଇଥିବା ଆଡଭାନ୍ସ, ତେବେ ଅର୍ପିତା ନେଇଥିବା ଅଗ୍ରିମ ଟଙ୍କା କେବେ ଫେରାଇବେ, ଏମିତି ବି ଚର୍ଚ୍ଚା ହେଲାଣି। ଦର୍ଶକ ବନ୍ଧୁ, ଅର୍ପିତା ଷ୍ଟେଜ ଉପରକୁ ଚଢ଼ିବା ପାଇଁ, ଅର୍ପିତା ପରଫର୍ମାନ୍ସ ପାଇଁ, ଅର୍ପିତା ମଞ୍ଚ ଉପରେ ଗୀତ ଗାଇବା ପାଇଁ ଟଙ୍କା ନେଇଛନ୍ତି, ଅଗ୍ରିମ ଟଙ୍କା ନେଇଛନ୍ତି। ଆଉ ଏ ଟଙ୍କା କେବେ ଫେରାଇବେ ତାହା ମଧ୍ୟ ଚର୍ଚ୍ଚା ହେଲାଣି, କାରଣ ଅର୍ପିତାଙ୍କର ସବୁ ଷ୍ଟେଜ ଶୋ କ୍ୟାନସଲ ହୋଇଛି। ଖାଲି ଷ୍ଟେଜ ଶୋ କ୍ୟାନସଲ ହୋଇନି, ଷ୍ଟୁଡିଓ ରେକର୍ଡିଂ ବି କ୍ୟାନସଲ ହୋଇଛି। କାରଣ ଅର୍ପିତାଙ୍କ ନାଁ ହ୍ୟୁମାନ ସାଗରଙ୍କ ମା ନେବା ପରେ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତାଙ୍କୁ ଦାୟୀ କରିବା ପରେ ଏବେ ଅର୍ପିତାଙ୍କ କ୍ୟାରିୟରରେ ଗ୍ରହଣ ଲାଗିଛି। ଦର୍ଶକ ବନ୍ଧୁ, ବଡ଼ ଗ୍ରହଣ ଲାଗିଛି। ଆଉ ଏ ଗ୍ରହଣ କେବେ ହଟିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେବେ ସ୍ପଷ୍ଟ ହେବ ବି ତାହାର ସୂଚନା ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତାଙ୍କ କ୍ୟାରିୟରରେ ବଡ଼ ବ୍ରେକ୍ ଲାଗିଛି। ଆଉ କେବେ ଏକ୍ସିଲେଟର ପଡ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅର୍ପିତା ନେଇଥିବା ସମସ୍ତ ଟଙ୍କା ଗୀତ ପାଇଁ କେବେ ଫେରାଇବେ ତାହା ବି ଚର୍ଚ୍ଚା ହେଲାଣି। ଦର୍ଶକ ବନ୍ଧୁ, କିଏ କାଠାରୁ କେତେ ଟଙ୍କା ନେଇଛି ତାହା ଆମେ ଜାଣିନୁ, କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି ଅର୍ପିତାଙ୍କ ସବୁ କ୍ୟାନସଲ, ଅର୍ପିତାଙ୍କର ଷ୍ଟେଜ ଶୋ କ୍ୟାନସଲ, ଅର୍ପିତାଙ୍କ ଗୀତ recording cancel. Bureau report, Odisha Bhaskar.